ଆଜି ତ ଲାଷ୍ଟ ଡେ, ପଳେଇବା। ଖାଇଦିଅ ଟିକେ।
ମାନେ ଆଜି ମାନେ ତୁ ଲାଷ୍ଟ ଯିବୁ ବୋଲି କ'ଣ ପୁରା ଦବେଇକି ଖାଇବୁ ନା କ'ଣ?
ଖାଇଦିଅ।
ଫ୍ରିରେ ବ୍ରେକଫାଷ୍ଟ ମିଳୁଛି ବୋଲିକି। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ତାର ଭାଇ ଆଉ ଭଉଣୀମାନେ, ଫାଇନାଲି ଏବେ ବମ୍ବେରୁ ଭୁବନେଶ୍ୱର ଫେରିବାର ମୋର ଟାଇମ୍ ହେଇଯାଇଛି। ଲାଷ୍ଟ 4 ଦିନ ଭିତରେ ଯେତିକି ମୁଁ ଦୌଡ଼ିଛି ଆଉ ଯେତିକି କ୍ୟାବ୍ ମୁଁ ନେଲିଣି, ଥକିକି ଟୋଟାଲ୍ ଚୁର୍। I just Hope କି କୋଭିଡ଼ ଫୋଭିଡ଼ ନ ହେଇଯାଉ। କାହିଁ ଗୋଟେ ଗୋଟେ କ୍ୟାବ୍ରେ ତ ଲୋକ ଏତେ କାଶୁଥିଲେ, ଏତେ କାଶୁଥିଲେ, ଛାଡ଼ ଆଉ କ'ଣ କହିବି। ଏବେ ଟୋଟାଲ୍ ଉପର ବାଲା ଉପରେ ଛଡ଼ା ହେଇଯାଇଛି, ଯାହା ହେବ ଦେଖାଯିବ। ବାକି ଫାଇନାଲି ମୁଁ ଯିବି ଏବେ ଭୁବନେଶ୍ୱର। ଯାଇ ଫେରିଲା ମାନେ ମୋର ଗୋଟେ ଏତେ ଲମ୍ବା ଟାସ୍କ ଲିଷ୍ଟ ଅଛି, ଏତେ ଲମ୍ବା ଟାସ୍କ ଲିଷ୍ଟ ଅଛି, କେବେ ସରିବ ମୁଁ ଜାଣିନି। ବାକି ଏନିୱେଜ୍, ଭିଡ଼ିଓ କଣ୍ଟେଣ୍ଟ ଟୋଟାଲ୍ ରେଡ଼ି ହେଇକି ଅଛି। ତ ମୋତେ ଏବେ ନେକ୍ସଟ କିଛି ଦିନ ଯେଉଁ ଭିଡ଼ିଓ ସୁଟ୍ ବି ନ କରୁଛି ଚଳିବ, ପାଇଁ କଣ୍ଟେଣ୍ଟ ଅଲରେଡ଼ି ଅଛି, ଖାଲି ମୋତେ ବସିକି ଟିକେ ଏଡ଼ିଟ୍ କରିବାର ଅଛି। ତ ଏବେ ଆମର ଫ୍ଲାଇଟ୍ ତ ଅଛି ସନ୍ଧ୍ୟାରେ। ଏବେ ସିଧା ଯାଇକି ଟିକେ ବ୍ରେକଫାଷ୍ଟ ଖାଇ। କ'ଣ କାଲିର ରାତିରେ ଭାଇ ଯେଉଁ ମାନେ କାଲି ବୋଧେ ମୁଁ ବୋଧେ ଲାଷ୍ଟ 4-5 ବର୍ଷରେ କେବେ, ମୁଁ ନର୍ମାଲି ସବୁବେଳେ ରାତି 10:30ରେ ଶୋଇକି ରାତି 4ଟା 4:30ରେ ଉଠିଯାଏ। କାଲି ହେଲେ ସ୍ୱରନ ପାଜି, ରିଷି ଭାଇ, ତାପରେ ସବୁ ଫୋନ୍ କଲେ, କହିଲେ ନା ନା, ଆଜି ଆଉ ତ ଶୋଇବାର ନାହିଁ, ଆଜି ରାତିରେ ଆମେ ଯିବା, ତୋତେ ଆମେ ଟୋଟାଲ୍ ବମ୍ବେ ବୁଲେଇବୁ। ସିଧା ଆମେ ବମ୍ବେରେ ପୁରା ହୋଲ୍ ବମ୍ବେ ବୁଲୁ। ଆକ୍ଚୁଆଲି ମୁଁ ଯେଉଁ ବମ୍ବେକୁ ଭାବୁଥିଲି କେତେ ଅସନା ଜାଗାଟା ଇଏ ସିଏ, ବମ୍ବେଟା ଆକ୍ଚୁଆଲି ବହୁତ ସୁନ୍ଦର। ଆଣ୍ଡ ସେଇ ମାନେ ତାର ଯେଉଁ ମାନେ କ'ଣ ଏତେ ବଢ଼ିଆ ଜାଗାଟା କି ତୁମକୁ ସେଟା ରାତିରେ ଜଣାପଡ଼େ, ଯେତେବେଳେ ଲୋକ ଟିକେ ଖାଲି ହୁଅନ୍ତି। ନହେଲେ ନର୍ମାଲ୍ ଟାଇମ୍ରେ କ'ଣ ଲୋକ ବହୁତ ଭିଡ଼ ଥାନ୍ତି। ଆମେ ଯେଉଁ ରାତିରେ ବୁଲିଲୁ, କେହି ଲୋକ ନଥିଲେ, ଅନଲି କିଛି କିଛି ପୋଲିସ ଥିଲା, ରାସ୍ତା ଟୋଟାଲ୍ ସଫା, ପୁରା ବମ୍ବେ ଗୋଟେ ମାନେ ଭ୍ରମଣ କରାଗଲା। ତ ଏବେଠୁ ମାନେ ଗୋଟେ ନିଶା ହେଇଗଲା, ଏବେଠୁ ଯେବେ ଆସି ଭାଇ ବମ୍ବେରେ ଅନଲି ରାତିରେ ହିଁ ବୁଲାଅ। ସିଏ ତ କହୁଥିଲେ କି ଗୋଟେ ଲୋନାବାଲା ବାଲା ପ୍ଲାନ୍ଟା ହେଇଥାନ୍ତା, ଫ୍ୟାମିଲିଜ୍ ଗୁଡ଼ା ଆମେ ଯାଇଥାନ୍ତା, ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିଥାନ୍ତା। ବାକି ମୁଁ କହିଲି ନାଇଁ, ମୁଁ ପଳେଇବି ଏବେ, କାହିଁ କାର୍ ବି ସିଆଡ଼େ ପହଞ୍ଚିଯିବ ଆଉ ଅଫିସରେ ବହୁତ ସାରା କାମ ପେଣ୍ଡିଂ ରହିଗଲାଣି। ସେଥିପାଇଁ ଏଇଥରଟା ପଳଉଛି। ବମ୍ବେର ଟ୍ରିପ୍ଟା ଜଲ୍ଦି ଆମେ ଆସିବା ପାଇଁ ଆମେ ବସିକି ଅଲରେଡ଼ି ସ୍ୱରନ ବାଜିଙ୍କର G63 AMG G350D କହୁଥିଲେ। ମୁଁ କହିଲି ଯଦି ଏତେ ପଇସା ଖର୍ଚ୍ଚ ହେଉଛି, ଆଉ ଟିକେ ପଇସା ଖର୍ଚ୍ଚ ହଉ, ଏକାଥରେ G63 AMGର ତାଙ୍କ ପାଇଁ ଟୋଟାଲ୍ କନଫିଗ୍ କରାହେଇଯାଇଛି। ଆଣ୍ଡ ତାଙ୍କର ଡେଲିଭରି ପ୍ଲାନିଂଟା ବି ମୋତେ ଟିକେ କରିବାକୁ ପଡ଼ିବ, ତାଙ୍କ ଡେଲିଭରି ମୁଁ ଆସିବି। ବାକି ସେଇ ସବୁ କିଛି ଆମେ ପ୍ଲାନ୍ କରିବା ଧୀରେ ଧୀରେ। ଏବେ ପାଇଁ ତ ଫାର୍ଷ୍ଟ ଯାଇ ମୁଁ ଟିକେ ବ୍ରେକଫାଷ୍ଟ ଖାଏ, ତାପରେ ଯାଇକି ଆମେ ବାହାରିବୁ। ଆଜିର ଡେଟ୍ ତ ମୋତେ ଆଉ ଜଣାପଡ଼ୁନି କେଉଁ ଦିନଠୁ ଆସିଛି। ବାକି କାଲି ରାତିରେ ବାଜି କହୁଥିଲେ କି ହଁ, ଜେଏସ୍ ବାଜି ଫୋନ୍ କରିଥିଲେ କି ତାଙ୍କର 8 ତାରିଖରେ ଆଜି BMW GSର ସିଏ ବି ଡେଲିଭରି ନେଉଛନ୍ତି। ମାନେ ଏବେ ଟୋଟାଲ୍ ସମସ୍ତେ ହେଲେ ଯିଏ ଆମର GS, ମାନେ ସବୁ GS ବାଲା ପାର୍ଟି ହେଇଗଲେ।
ଦେଖ, ତା ପାଇଁ କେତେ ଜିନିଷ ଆସିଲା।
ସେ କ'ଣ କରୁଛୁ?
ଫ୍ରୁଟ୍ସ, ବୋଇଲ୍ଡ ଏଗ୍,
ମାସ୍କ ପିନ୍ଧିକି ବସିଛି। What did you had?
ଗୋଟେ ଜିନିଷ ଖାଉନି।
Puri. ତାପରେ ଇଏ ନେଇ ଆସିଲୁନି ମ୍ୟାଙ୍ଗୋ।
ଆରେ ପୁରୀ ବି ଖାଉନି, କିଛି ବି ମ୍ୟାଙ୍ଗୋ ବି ନାହିଁ।
ତୁ ବା କହୁଥିଲୁ ଖାଇବୁନି କିଛି, ତ ପେଟ ଖରାପ ଥିଲା। ଫେର ଇଏ କ'ଣ ପୁରା ପ୍ଲେଟ୍ ପୁରା ମାନେ ଫୁଡ୍ ସେ ଲଥପଥ, ଫୁଡ୍ ସେ ଲଥପଥ।
ଏ ତା ପାଇଁ ଆଣିଥିଲି, ୟା ପାଇଁ ପୁରୀ ପୁରୀ ଆଣିଥିଲି। ଦେଖ,
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। When you feel hungry, will have it. ମୋର ନେଇ ଆସିଲି ଫ୍ରୁଟ୍ସ ଟିକେ ନେଇ ଆସିଲି, ତ କହିଦେଇଛି ଅମଲେଟ୍ ଡିପ୍ ଫ୍ରାଏଡ୍, ମସରୁମ୍ ପଡ଼ିବନି, ଦି ପଟେ ପୁରା ଇଏରେ ପୁରା ଅଣ୍ଡାରେ ଲଥପଥ, ପୁରା ପ୍ଲେନ୍ କରିକି, ମୋଟା କରିକି ନୁହଁ, ପ୍ଲେନ୍ କରିକି। ଗୋଟେ ମୋର ଖାଲି କହିଛି, ଆଉ ଦୋସା ବି କହିଦେଇଛି ଗୋଟେ ମସଲା ଦୋସା। ଲାଷ୍ଟ ଦିନ ଗୋଟେ ମସଲା ଦୋସା ଖାଇଦେଇ ଯିବା। ଆଉ ଏଇଟା କିଛି
ସବୁଥିରେ ନୋ। ତାର ଆନ୍ସର ହଉଛି ନୋ। ନୋ କଣ?
କ'ଣ ନୋ ମାନେ କ'ଣ?
ଏ ଅଣ୍ଡାଟା ଆଜି ତ ପାଟିରେ ପୁରା ପୁରୀ।
ପୁରା ଠୁସ୍ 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 ତା ମୁହଁରେ, ଠୁସ୍ ତା ମୁହଁରେ।
ମୁଁ ତଳେ ନେଇକି ପୁରା ଠୁସେଇଥିଲି ଗୋଟେ।
ପୁରା ଡେଞ୍ଜର ଜୋନ୍ରେ, ଡେଞ୍ଜର ଜୋନ୍ରେ ପୁରା ସେ। ଏ ହେ ହେ, ଏଇଟା ହେଲା ବିହାଇଣ୍ଡ the scene struggle. ତ ମୋର ପ୍ଲେଟ୍ଟା ଏମିତି କିଛି ଅଛି, ଟିକେ ନାକୁ ଫ୍ରୁଟ୍ସ, ଗୋଟେ ମସଲା ଦୋସା, ଅମଲେଟ୍ ହେଇଗଲେ ମୋର ବ୍ରେକଫାଷ୍ଟ ଡନ୍।
ତଳକୁ
ଶୁଣୁ, ରାତିରେ ପହଞ୍ଚିଲେ କ'ଣ ଖାଇବୁ?
ରାତିରେ ପହଞ୍ଚିଲେ।
ଚୁଡ଼ା କଦଳୀ। ତାହେଲେ ଆମର ଏଇଠିକାର ବମ୍ବେର ଯାହା ସବୁ କାମ ଥିଲା ସବୁ ଓଭର। ଆମେ ଡେଲିଭରି ନେଇଗଲୁ। ତାପରେ କାଲି ସକାଳୁ ସକାଳୁ ଯାଇକି ପପେଇ, ମୁଁ, ଦେବରାଜ ଯାଇକି ଗାଡ଼ିକୁ ଲୋଡ଼୍ କରିଦେଲୁ। ସିଏ ଗାଡ଼ି ବାହାରି ଯାଇଛି। ସେ ଅଲମୋଷ୍ଟ କାଲି ମୁଁ ଟ୍ରାକ୍ ବି କରିପାରୁଥିଲି ଟୋଟାଲ୍। ସେ ବାହାରିକି ଆମର ବମ୍ବେ ଥାନେ ବାହାରିକି ସେ ନାସିକ ହେଇକି ନାଗପୁର ବାହାରିକି ସେଇ ରାସ୍ତା ଦେଇକି ଯାଇଛି। ବାକି ମର୍ସିଡ଼ିଜ୍ର ଗୋଟେ ବଢ଼ିଆ ବାଲା ଆପ୍ଟା ଅଛି, ମର୍ସିଡ଼ିଜ୍ ମି। ମୁଁ ସେଇଟା ସୋମଦିନ ଚ୍ୟାନେଲ୍ ଭିଡ଼ିଓଟା ବନେଇବି। ତା ଦେହରେ ଏତେ ସାରା ଜିନିଷ ଅଛି, ମାନେ ମୁଁ ଦୁନିଆରେ କେଉଁଠି ବି ଥାଏ, ମୁଁ କେଉଁଠି ବି ଥାଇକି ଗାଡ଼ିକୁ ଷ୍ଟାର୍ଟ କରିବି, ଷ୍ଟପ୍ କରିପାରିବି, ଲକ୍ କରିପାରିବି, ସବୁ କିଛି କରିପାରିବି ଆଣ୍ଡ ଟୋଟାଲ୍ ଟ୍ରାକ୍ ବି କରିପାରିବି। ଆଣ୍ଡ ମୁଁ ପୁରା କନଷ୍ଟାଣ୍ଟଲି ଦେଖିପାରୁଛି ଗାଡ଼ି କୁଆଡ଼େ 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 କେମିତି କ'ଣ ସେ କେଉଁ ରାସ୍ତାରେ ଯାଉଛି, ଟୋଟାଲ୍ ସବୁ କିଛି ଦେଖ।
Yeah, everything is
ସେ ଆପ୍ର ବଢ଼ିଆ ସୁନ୍ଦର ଭିଡ଼ିଓଟା ଆସିବ ଆଗକୁ ଯାଇକି। ଆଉ ତମେ ତ କିଛି ବମ୍ବେ ବୁଲିଲନି, କାହିଁ ବମ୍ବେ ଆସିଥିଲ?
washed in his hand. He was washing his hand. ସେଇ ପରା। ତାପରେ ମୁଁ ଏମିତି ରେଡି ହେଇଛି, ଦେଖ ଟିକେ, ଯେମିତି କୁଆଡ଼େ ଗୋଟେ ଯାଉଛି,
ହଁ, କେମିତି ତୁ ସତରେ କୁଆଡ଼େ ବୁଲିବାକୁ ଯିବୁ ଏବେ?
ଯେମିତି ଗୋଟେ କୁଆଡ଼େ ଯାଉଛି।
ଟୋଟାଲ୍ ଫେଲ୍ ତୋର। ଏ ସିଏ ଜାଣିଛି କି ସେପଟେ ଏଇ ସିଏ ସେଇଠି ରହିଗଲା କ'ଣ ପାଇଁ କହିଲୁ?
ଓ, ସେ ଲିଫ୍ଟ ପାଇଁ ରହିଗଲା କି?
ଏ
ମୁଁ ବି ସେ ଦେଖୁଛି ଚାରିଆଡ଼େ କି ଲିଫ୍ଟ।
ମାନେ ଚାଲାକ, ମାନେ ଅଲଗା ଲେଭେଲର ଚାଲାକ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କୁଆଡ଼େ ଗୋଟେ ଆସିଛୁ ଯୋଉଠି ଆମେ କୁଆଡ଼େ ବୁଲିବାକୁ ଯାଇନୁ। ଅନଲି ମୁଁ ଯାଉଥିଲି ସୋରୁମ୍ କାମ ସାରୁଥିଲି, ଆସିକି ଆମେ ଅନଲି ହୋଟେଲରେ କାମ କରୁଥିଲୁ ଆଉ ରହୁଥିଲୁ। ଆମେ କୁଆଡ଼େ ସବୁଆଡ଼େ ଭାଇ ବମ୍ବେରେ ବନ୍ଦ। କାଲି ତ ଭାବିଥିଲୁ କି ଆଇକିଆ ଯିବୁ ବୋଲିକି, ଆଇକିଆ ବି ବନ୍ଦ, ଟୋଟାଲ୍ ସବୁ ବନ୍ଦ, ଟୋଟାଲ୍ ବକବାସ ହେଇଗଲା ଟ୍ରିପ୍। ଏବେ ଟାଇମ୍ ହେଇଗଲାଣି ପାଖାପାଖି କି 3ଟା। ଆଜି ଟିକେ ଲେଟ୍ ହେଇଗଲା। କାଲି ଯେଉଁ ଆମେ ରାତି ଏତେ ରାତିରେ ଫେରିଲୁ, ସେମାନେ ସବୁ ଯାଇକି ଶୋଇଛନ୍ତି। ସେମାନେ ଉଠିଲେ ବୋଧେ 12ଟା 1ଟା। ମୋତେ ଫୋନ୍ କରିଥିଲେ କି ସୋମ ଭାଇ, ଆପଣ ଏୟାରପୋର୍ଟ ପଳାନ୍ତୁ, ଯଦି ଆମ ସାଙ୍ଗେ ଆସିବେ କାର୍ ଡେଲିଭରି ପାଇଁ ଫେର ବହୁତ ଲେଟ୍ ହେଇଯିବ, ନେକ୍ସଟ।
ଟାଇମ୍ ଆମେ ଗୋଟେ କ'ଣ ପ୍ଲାନ୍ କରିବା। ସେ ପାଇଁ ଏବେ ଆମେ ଯାଇଥାନ୍ତୁ ସେ ବେଣ୍ଟଲିର, ସେଇଟା ଏବେ ଅନଲୋଡ଼ ହେଇଥାନ୍ତା ଟ୍ରକ୍ରୁ, ଗୋଟେ ବଢ଼ିଆ ଗୋଟେ ଭ୍ଲଗ୍ଟା ଆସିଥାନ୍ତା। ବାକି ସିଏ ଏଇଠୁ ଯେତିକି ଦୂରରେ ଅଛନ୍ତି, ସିଏ ଏବେ ମୋତେ ଆସିବେ ନେବେ, ସେତେବେଳେ ଯାଏଁ 3:30 ହେଇଯିବ ଆଣ୍ଡ ମୋର ଫ୍ଲାଇଟ୍ ଏପଟେ ମିସ୍ ବି ହେଇପାରେ। ମୁଁ କହିଲି କି ନେକ୍ସଟ ଟାଇମ୍ ଆସିଲେ ଦେଖିବା, ଏଇଥର ଥାଉ, ନେକ୍ସଟ ଟାଇମ୍ ପ୍ଲାନ୍ଟା କରିବା। ତ ଏଇଥର ବେଣ୍ଟଲିର ପ୍ଲାନ୍ଟା ଫେଲ୍ ହେଇଗଲା, ନେକ୍ସଟ ଟାଇମ୍ ବାକି ବେଣ୍ଟଲିର ପ୍ଲାନ୍ଟା ରହିଲା। ଆଉ ତ ସେଇଟା ଗୋଟେ ପେଣ୍ଡିଂ। ତ ଏବେ ତ ଆମକୁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିବାକୁ ପଡ଼ିବ। ଟିକେ କ'ଣ ଟିକେ ଅର୍ଡ଼ର କରାହେଇଛି, ଟିକେ କ'ଣ ପିଇ ଦେଇକି ସିଧା ଯିବା ଏୟାରପୋର୍ଟ। ଓଇ ଟୋପି ମ୍ୟାନ୍, ଓଇ ଟୋପି man, where is your topi? Where is your cap? Where is your cap? And where is your pant? ସିଆଡ଼େ କୁଆଡ଼େ ହାତ ଆଉ? Where is your shirt? Okay, and where is your cap? Okay, and where is your ମୁଣ୍ଡ?
And where is your head? ସବୁ ଜାଣିଛି ଓଡ଼ିଆ ବି।
ସବୁ ଜାଣି ଚାଲାକ ପିଲାଟା। ଆଉ what did you get? ଏଇଟା ଗୋଟେ କ'ଣ Sand ଭିଜା ସ୍ୟାଣ୍ଡୱିଚେସ୍ ଭଲ ହେଇଛି ତ, ଦେଖା ଦଉଛି, ମାନେ ପ୍ୟାକେଜିଂଟା ଭଲ ହେଇଛି।
ମ୍ୟାଙ୍ଗୋ ଲସି ନା mango milk. No, rating was good as well.
ଆବେ ତୁ ପା ଅର୍ଡର କରିଛୁ ଆମର ଇଏରୁ, ସ୍ୱିଗିରୁ, ଇଏ କ'ଣ ଜୋମାଟୋର ସ୍କ୍ରିନ୍ ଲାଗିକି ଆସିଛି ଉପରେ?
ଏ ହଁ ପରା, ସ୍ୱିଗିରୁ ଅର୍ଡର କଲେ ଜୋମାଟୋରୁ ଲାଗେ।
ହେଇଗଲା ତୋ ସାଙ୍ଗେ ସ୍କାମ୍। ଆଉ ପଡ଼ିଗଲୁ କ'ଣ ପାଇଁ କି? ଚାଲ ଯିବା ଭୁବନେଶ୍ୱର ଯିବା। ଗଲା ମୁଣ୍ଡଟା, ଗଲା ମୁଣ୍ଡଟା, ଗଲା ଡେଉଁଥିଲା ମୁଣ୍ଡଟା ଗଲା। ଏଣ୍ଡ ଏବେ ଜଷ୍ଟ ମୁଁ ଟ୍ରାକ୍ କରିବାକୁ ଟ୍ରାଏ କରୁଥିଲି ଗାଡ଼ିଟା କେହି ଯାଏଁ ପହଞ୍ଚିଲାଣି। ବାକି ଦେଖିଲା ବେଳକୁ ମୋତେ ଦେଖାଉଛି କି ଲାଷ୍ଟ ଅପଡେଟ୍ 10-11 ଘଣ୍ଟା ତଳେ। ତାପରେ ଯାଇ ମୁଁ ଟିକେ ମାନେ ମର୍ସିଡିଜ୍ର ଆମର ୱେବସାଇଟ୍ ଦେଖିଲା ପରେ ଜଣାପଡ଼ିଲା କି ମର୍ସିଡିଜ୍ର ଯେଉଁ ସିମ୍ଟା ଲାଗି ସେଇଟା ପୁରା ଇଞ୍ଜିନ୍ ଭିତରେ ଏମ୍ବେଡେଡ୍, ତମେ ସେ ସିମ୍ଟାକୁ କାଢ଼ି ପାରିବନି ଆଉ ତାକୁ ଟିକେ ସିଗ୍ନାଲ ଦରକାର, ସିଗ୍ନାଲ ନହେଲେ ସେ ଜମା କିଛି ତମେ ଟ୍ରାକ୍ କରିପାରିବନି। ଏବେ ଯେହେତୁ ଗାଡ଼ିରେ ପୁରା ଟ୍ରକ୍ ଭିତରେ ପ୍ୟାକ୍ଡ, ସେଥିପାଇଁ ସିଗ୍ନାଲ ଜମା ପାଉନି। ମୁଁ ଟ୍ରକ୍ ବାଲାକୁ ଫୋନ୍ କରି କହିଲି, ଭାଇ ଟିକେ କବାଟ ଫବାଟ ଖୋଲିଦେ, ସେ ଇଏର ଟ୍ରକ୍ ଟିକେ କବାଟ ଖୋଲିଦେ, ମୋ ସିମ୍କୁ ଟିକେ ସିଗ୍ନାଲ ମିଳୁ, ତାହେଲେ ମୁଁ ଟିକେ ଟ୍ରାକ୍ କରିପାରି। ସେ ଯାଇକି କବାଟ ଖୋଲିବ, ମୁଁ କହିଲି ହାୱା ଟିକେ ଆସୁ ଆଉ ମୋ ସିଗ୍ନାଲଟା ଧରୁ, ମୁଁ ଟିକେ ଟ୍ରାକ୍ କରିବି। ଆଣ୍ଡ ଏଇଟା ଗୋଟେ କିଏ ଗୋଟେ ସବସ୍କ୍ରାଇବର ଭାଇନା ଜଣେ ଏମିତି ଦେଇଥିଲେ, ବଢ଼ିଆ ସେ ପୁରା ବନାଇ ଫଟୋ ଫଟୋ ପୁରା ଚିପକା ହେଇଛି, ଲେଖା ହେଇଛି କ'ଣ welcome to Mumbai, ତାପରେ ସୋମଜନ ଆଣ୍ଡ ଫ୍ୟାମିଲି ଆଣ୍ଡରୁ ଏଇଟା ଟିକେ ଉଡ଼ି ଯାଇଛି, ବାକି ପରଫେକ୍ଟ ବଢ଼ିଆ ଦେଖା ବି ହେଉଛି, ସୁନ୍ଦର ଅଛି, ନେଇଯିବା। From Mac Binit Makwana and Yash Dharia, Friday 6/8, ପୁରା ଡେଟ୍ ସହିତ ନାଁ ସହିତ ପକା ହେଇଛି। Very nice, thank you. Time ହେଇଗଲା ଯିବା ଏୟାରପୋର୍ଟ। ଏଇନା ଏବେ ଯେହେତୁ ଏୟାରପୋର୍ଟରେ ଲାଗିବ 3 ଘଣ୍ଟା ଲସ୍ ହେବ, 3 ଘଣ୍ଟା ନୁହଁ ବେଶୀ ହେବ, ଏବେ 3:30, 3:30, 4:30, 5:30, 6:30, 7:30, 8:30, ମାନେ ମୋ ପାଖରେ ଏବେ ଟୋଟାଲ୍ 5 ଘଣ୍ଟା ଅଛି। 5 ଘଣ୍ଟା ଭିତରେ ମୁଁ ପ୍ଲାନ୍ କରିଛି ଏଇ 5 ଘଣ୍ଟାଟା ୟୁଜ୍ କରିବି। ଗାଡ଼ିର ମ୍ୟାନୁଆଲ୍ ମୋତେ ସେମାନେ ଦେଇଛନ୍ତି 580ଟା ପେଜ୍। ଏଇ 5 ଘଣ୍ଟା ଭିତରେ ଟ୍ରାଏ କରିବି 580ଟା ପେଜ୍କୁ ସାରିବା ପାଇଁ। କହିବି ସିମ୍ପଲ୍ ହେଲା କି ତୁମେ କିଛି ବି ଗୋଟେ ଜିନିଷ ୟୁଜ୍ କଲେ, ଫୋନ୍ ହଉ, କମ୍ପ୍ୟୁଟର ହଉ, ଆଇପ୍ୟାଡ଼୍, ଇଏ ଯାହା ବି ହଉ, ଗାଡ଼ି ଫାଡ଼ି ଯାହା ବି, ସବୁବେଳେ ମେକ୍ ସିଓର ପୁରା ମ୍ୟାନୁଆଲଟା ଆଗେ ପଢ଼ିଥିବ, ନା କି ଚଲେଇଲା ପରେ ଭାବୁଥିବ ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି, ଏଇଟା କାମ କରୁନି, ସେଇଟା କାମ କରୁନି। ସେ ମୋ ସିଷ୍ଟମ୍ ହେଲା କିଛି ଗୋଟେ ଜିନିଷ ମୁଁ ୟୁଜ୍ କରିବାକୁ ତାର ଟୋଟାଲ୍ ମ୍ୟାନୁଆଲଟାକୁ ପୁରା ସାରିଦିଏ, ତାପରେ ହିଁ ଜିନିଷଟା ୟୁଜ୍ କରେ। ସୋ ବାଇ the time ଗାଡ଼ି ପହଞ୍ଚିବ ସେତେବେଳେ ମୋର ପୁରା ମ୍ୟାନୁଆଲଟା ସରିଯାଇଛି। ଦେଖିପାରୁଥିବ ପୁରା ମ୍ୟାନୁଆଲ ଏବେ ରେଡ଼ି। ଫ୍ଲାଇଟ୍ ଭିତରେ ଇଣ୍ଟରନେଟ୍ ବି ଦରକାର ନାହିଁ, ଟୋଟାଲ୍ ଆଇପ୍ୟାଡ଼୍ରେ ମ୍ୟାନୁଆଲଟାକୁ ଡାଉନଲୋଡ଼ କରାହେଇଯାଇଛି। ସାଇଁ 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 ଆଜି ପଢ଼ା ହେଇକି ପୁରା ମ୍ୟାନୁଆଲଟା ସରା ହବ। ରେଡ଼ି, ଚାଲ ପ୍ୟାକିଂ ଫ୍ୟାକିଂ ସରିଲା ତ ଯିବା।
ହଁ।
ଏଇ ହ୍ୱାଇଟ୍ ବାଲା ବେଡ଼୍ଟାକୁ ବାଏ କରିଦେ।
କେତେ ଆରାମ ହେଇଥିଲା।
ତୋର ଏବେ ମେନ୍ କାମ ଶୁଣୁ, ଏବେ ଯେଉଁ ଯିବୁ ଭୁବନେଶ୍ୱର, ବେଡ୍ ମୋତେ ଏମିତି ପୁରା ଧଳା ଦରକାର, ତକିଆ ବକିଆ ସବୁ ଧଳା ଥିବା କଥା।
ଦେଖିବା କୋଉଠି ମିଳୁଛି ଏଇ ଟାଇପର।
ଆଇକିଆ ଯାଇଥିଲେ ସବୁ ଜିନିଷ ମିଳିଯାଇଥାନ୍ତା, ଆଇକିଆରେ ପୁରା ଏଣ୍ଡ ଟୁ ଏଣ୍ଡ ସବୁ ଜିନିଷ ମିଳିଯିବ।
ସଜେଇଦେବା ଟିକେ ଅସନା କରି କାହିଁ
ତୁ ତ ପୁରା ହସ୍ପିଟାଲିଟିରେ ମାନେ ନମ୍ବର ୱାନ୍, ତୁ ତ ମାନେ ହାଉସ୍ କିପିଂ ଷ୍ଟାଫ୍ ହେଇଗଲୁ ଆଜି। ଆଗେ ତ ପ୍ଲାନ୍ ଏଇଆ ଥିଲା କି ଆମେ ଏଇଠି ଗାଡ଼ିଟାକୁ ନେଇକି ଗାଡ଼ିଟା ରଖିଦେଇଥାନ୍ତୁ, ତାପରେ ଆଇକିଆ ବାଇକିଆ ଯାଇକି ପୁରା ଗାଡ଼ିରେ ସବୁ ଜିନିଷ ଲୋଡ଼୍ କରାହେଇଥାନ୍ତା, ତାପରେ ଯାଇ ଡ୍ରାଇଭ୍ କରି ଯାଇଥାନ୍ତୁ। ବାକି ଇଣ୍ଟରନେଟ୍ ପାଇଁକି ସବୁ ପ୍ଲାନ୍ର କବାଡ଼ା ହେଇଗଲା, କିଛି ବି କାମ ହେଉନି। ଆଉ ଟେନସନ୍ ସହିତ ଗାଡ଼ି ଚଲେଇବା is next to impossible ମୋ ପାଇଁ। ଏ ଭଲ ହେଇଛି ତ ବଟଲଟା, 2 ଲିଟର ବଟଲଟା ମୋ ନେଇଯା, ଅଫିସରେ ରଖିବି। ତାମାନେ ଏୟାରପୋର୍ଟ ପହଞ୍ଚିକି ବି ଚେକ୍ ଇନ୍ ୱେକ୍ ଇନ୍ ଡନ୍। ବାକି ବମ୍ବେ ଏୟାରପୋର୍ଟ ଯେଉଁ ଭାଇବ୍ଟା ମୋତେ ଇଣ୍ଡିଆରେ କେଉଁ ବି ଏୟାରପୋର୍ଟ ସେମିତି ଲାଗେନି। ଏତେ ଗୁଡ଼ିଏ ଏୟାରପୋର୍ଟ ଅଛି, ବମ୍ବେ ଏୟାରପୋର୍ଟ ଆସିଗଲେ ଗୋଟେ ଲାଗେ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ ଭଳିଆ। ବାକି ଆଜି ଡୋମେଷ୍ଟିକ୍ରେ ଯିବାକୁ ପଡ଼ୁଛି, ଇଣ୍ଟରନ୍ୟାସନାଲ୍ ଖୋଲିନି। କେବେ ଆମର କୋଭ୍ୟାକ୍ସିନ୍ ଆଲାଉ ହେବ? ଯଦି ବୋଧେ ମାନେ ସେପ୍ଟେମ୍ବର ଯଦି କ୍ରସ୍ ହେଇକି ଖୋଲିଗଲା ତାହେଲେ କିଛି ଲାଭ ନାହିଁ, ନହେଲେ ତ ଭାଇ ନରୱେଟା ପୁରା ପ୍ଲାନ୍ ହେଇକି ନରୱେର ଟ୍ରିପ୍ଟା ଗୋଟେ ବଢ଼ିଆ ବି ହେଇଥାନ୍ତା। ଭାଇ ଦେଖାଯାଉ କେବେ କୋଭ୍ୟାକ୍ସିନ୍ ଆପ୍ରୁଭ୍ ହେବ, ଏବେ ଯାଏଁ କିଛି ଠିକ୍ ଠିକଣା ନାହିଁ। ତେବେ ଟାଇମ୍ ହେଇଗଲାଣି 4:30, ଆମ ଫ୍ଲାଇଟ୍ ଅଛି 5:30। ତାପରେ ବିକାଶ ଆସିଥିବ ଆମର ଭୁବନେଶ୍ୱର ଏୟାରପୋର୍ଟକୁ, ସେଇଠୁ ଆମେ ଫେର ଘରକୁ ଯିବୁ। ସେଇଟା ଆଜି ପାଇଁ ସେତିକି ପ୍ଲାନ୍। ଆଜି ଆଉ କିଛି ଭାଇ ମୁଁ ଭିଡ଼ିଓରେ ମାନେ ସୁଟ୍ କରିବା ଜମା ଏନର୍ଜି ନାହିଁ। ଲାଷ୍ଟ 5 ଦିନ ଏତେ ଭିଡ଼ିଓ ସୁଟ୍ ହେଇଯାଇଛି, ତାକୁ ମୋତେ ଏଡ଼ିଟ୍ କରିବାକୁ ହିଁ ଟାଇମ୍ ଲାଗିବ। ଚାଲ ଏନିୱେସ୍ ଯିବା, ବୋର୍ଡ଼ିଂ ଟାଇମ୍ ହେଇଗଲା। ତୁ ଆସିଛୁ ଏୟାରପୋର୍ଟ ମାନେ ତୁ ତୋର ଦୋକାନ ଫୋକାନ ବୁଲିବା କଥା, ତୁ ଏବେ ଯାଏଁ ଦୋକାନ ବୁଲିନୁ କେମିତି?
ଚାଲ, ମୁଁ ତ ଏତେ ବୁଲେନି, ତମେ
ହେଁ ହଁ, ମୁଁ ପଶିଲା ମାନେ କିଣିବି, ସେଇପାଇଁ ତାଠୁ ମୁଁ ପଶିବି ହିଁ ନାହିଁ। ପହଞ୍ଚିଗଲୁ ଭୁବନେଶ୍ୱର।
ମତେ ଦିଅ ସେଟାକୁ, ମୁଁ ଆଟଲିଷ୍ଟ ନେଇଯାଇପାରିବି।
ସେ ଶୋଇଗଲା କି?
ହଁ ପରା, ଶୋଇଯାଇଛି।
ସ୍ଲେପ୍ଟ?
ଓହୋ, ଗାଡ଼ି ସିଏ ମୁଁ ସକାଳେ ଫୋନ୍ କରିଥିଲି, ସେ କହିଲା ମୁଁ ନାଗପୁରରୁ କ୍ରସ୍ କରିକି ଆଉ 500 କିଲୋ 300 କିଲୋମିଟର ଆଗକୁ ଆସିଛି।
କେବେ ଦବ ଗାଡ଼ି? ହଁ। ଓହୋ,
ନାଗପୁର ଏଇଟା ଦେଖାଉଥିଲା, ଭୁବନେଶ୍ୱର ଦେଖ ବିକଅପ୍ କ୍ୟାଫେ ଦେଖାଉଛି 825 କିଲୋମିଟର। ହଁ, ସେ କହିଲା ପରଦିନ ସକାଳେ ମୁଁ
ପହରଦିନ ପହଞ୍ଚିବ।
ଗୋଟେ ଲାଇଟ୍ ବନ୍ଦ କରିବ।
ପହଞ୍ଚିବି।
ଡେଲିଭରି ଭଳିଆ ଲାଗିଲା ନା ଆଉ ନାଚ ଗୀତ ସବୁ।
ଡେଲିରେ ନାଚ ଗୀତ ହେଇ ସିଏ ମୋତେ ଗୀତ ଦେଇଥିଲା।
ଭିଡିଓଟା ମାନେ ଏତେ ବଢିଆ ହବ ମୁଁ ବି ଭାବିନଥିଲି, ନହେଲେ ଟିକେ ଆଉ ଟିକେ ଭଲ ଭଲ ପିକ୍ଚର ଜୋତା ଫୋତା ନେଇକି ଯାଇଥାନ୍ତି।
ହୁଁ ହୁଁ।
ସେ ବହୁତ ବହୁତ କଷ୍ଟ କରୁଛନ୍ତି ସେମାନେ, ମାନେ ରାତାରାତି ରାତାରାତି ପୁରା ସବୁ ଲୋକଙ୍କୁ ଟ୍ରେନିଂ, କାମ ଫାମ ସବୁ କରି, ଲାଇଟ୍ ଫାଇଟ୍ ସବୁ କରି ବହୁତ
ହଁ,
ହଁ,
କାମ କରିଥିଲେ।
ପହରଦିନ ପହଞ୍ଚିବ।
ବାକି
ମୁମ୍ବାଇ ସବୁ ବନ୍ଦ ମାନ।
ବମ୍ବେରେ ସବୁ ବନ୍ଦ କଣ, ଲୋକ ପୁରା ଭିଡ଼, ରାସ୍ତା ପୁରା ଭିଡ଼, ମାର୍କେଟ ବନ୍ଦ, ହେଲେ ଲୋକ ବାକ ସବୁ ଚାଲିଛନ୍ତି।
ଓହୋ ଓହୋ।
ଆମେ ତ କାଲି ରାତିରେ ମୁଁ ଗଲି 12:30ରେ, ଫେରିଲି ରାତି 4:30।
ହଁ,
ରାତି ସାରା ପୁରା ବମ୍ବେ ବୁଲିଲୁ, ଫୁଲ୍ ବମ୍ବେ, ସବୁଆଡ଼େ ସବୁ ବୁଲା ହେଲା।
ସିଲିଂ ଆଡ଼େ ଗଲ? ସେ କହୁଛି ସେଇଟା ଜି ୱାଗନ ନେଇକି ଯାଇଥିଲି, ବଢିଆ ଲାଗୁଛି।
ହଁ, ଯିବାକୁ ନେଇକି ଗଲୁ ବା ସେଇ ସାଙ୍ଗର।
ଓ, ମାନେ ସେ ଯୋଉ ରେଡ୍ଟା
ହଁ, ରେଟ୍ଟା ନେଇକି ଗଲୁ କାଲି ଫୁଲ୍ ବମ୍ବେ। ସେମାନେ ଦେଖେଇଲେ, କହିଲେ ତମେ କ'ଣ ଭିଡ଼ିଓରେ କହୁଛ କି ବମ୍ବେ ଭଲ ନୁହଁ, ଅସନା, ଚାଲ ଅରିଜିନାଲ ବମ୍ବେ ଆମେ ତମକୁ ଦେଖେଇବୁ।
001।
ତେନ୍ଦୁଲକର ଘର ସାମ୍ନାରେ ନେଇ ଗାଡ଼ି ରଖିଦେଲା, କହିଲା ଡାକିବି ଡାକିବି, ତମେ କହୁଥିଲ ତେନ୍ଦୁଲକର ତମ ଫେଭରେଟ୍, ଡାକିବି। ସିଏ ସମସ୍ତଙ୍କ ସାଙ୍ଗରେ ଚିହ୍ନା।
ଶୁଣ, ଯେତେବେଳେ
ତାପରେ ସେଇଠି ଆଉ ଗୋଟେ ସାଙ୍ଗ ଘରକୁ ଯାଇଥିଲୁ, ତାର ଇଣ୍ଡିଆରେ ସବୁଠୁ କୋଉଟା ନା ଆମ ଗାଡ଼ି ତ ସେଇଠୁ ସେଇଠୁ ଗଲା ନା।
ନା, ଆମ ଗାଡ଼ିଟା ଚଲେଇନ ତା ଭିତରେ? ଆମ ଗାଡ଼ି
ମାନେ ଗୀତ ସ୍ପେସିଫିକ୍ ନେଇଛ ଫୋନରେ
ଅଛି ଭାଇ।
ଏଇଟା?
ଏଟା ପରମେଶ୍ୱର, ସେ ଜି ୱାଗନଟା ବି ଚଲେଇ
ଓ ପରମିଶ ବର୍ମା, ଓକେ ଓକେ,
ଯୋଉ ବ୍ଲାକ୍
ଚଲେଇ ଭିଡ଼ିଓ।
ହଁ, ଆଣିଦେଲ କି ସବୁ?
ଇଣ୍ଟେରିୟର।
ଶୋଇ ପଡ଼ିଛି କି?
ହଁ,
ହଁ, ବସିବ କହୁଛି।
କୁରିୟର ଡବାଟା ତା ଭିତରେ ପୁରେଇ ଦେଲ କି?
ହଁ,
ମୁଁ ଉଠେଇ ଦଉଛି ଏଇ
କୁରିୟର ଡବା ଗୋଟେ ଥିଲା।
ମୁଁ ନେଇକି ଆସୁଛି, ରୁହ, ନେଇକି ଆସୁଛି,
ବ୍ୟାଗ୍।
ହଁ, ମୁଁ ଆସିକି ନେଇଯିବି, ମୁଁ ଆସିକି ନେଇଯିବି।
ନେଇଯିବ।
ତମ ଗୋଟେ ନାଇଟ୍ ଆଉଟ୍ ଅପସନ୍ କୁହ।
କେବେ?
କାଲି ମୋର ନିଶା ହେଇଯାଇଛି ନା ରାତିରେ ବୁଲିବାର, ଭୁବନେଶ୍ୱରରେ ରାତିରେ ବୁଲା ହବ ଏବେ।
ତମେ ଅଧଘଣ୍ଟା ଛାଡ଼ିକି ମୁଁ ଆସୁଛି, ନହେଲେ କଥା ହେବା।
ଓ, ତା ହାତ ସେତେବେଳୁ ମୋଡ଼ି ଯାଇଛି, ମୁଁ ଦେଖିନି।
ହଁ, ତମେ ନେଇକି ଆସ।
ତମେ ଫ୍ରେଶ ହୁଅ, ମୁଁ କଥା ହେବା।
ହଁ,
ହଉ, ହଁ, ମୁଁ ପଳେଇବି।
ତମେ ପଳେଇବ କି ଏବେ?
ଶୋଇଯାଇଛି ସ୍ଲିପିଂ।
ହଁ, ସ୍ଲିପିଂ ପୁରା ମାନେ ଆରାମ ପୁରା, ହଁ, ଆରାମ।
ତତେ ଓହ୍ଲେଇବାକୁ ଇଚ୍ଛା ହଉନି ବୋଧେ, କଳା ଗାଡ଼ିରେ ବସି ହେଇଛି ବୋଲି ଯୋଉ ଆରାମ। ଏଇ ଗାଡ଼ିରେ ବସିକି ଗୋଟେ ଲମ୍ବା ଯିବ ଏକାଥରେ।
ହଁ।
ବ୍ୟାକ୍ ଟୁ ଭୁବନେଶ୍ୱର। ଏବେ ସବୁ ଜିନିଷପତ୍ର ଖୋଲା ଖୋଲି କରି ରଖା ହବ। ଆଣ୍ଡ ଯେଉଁ 4-5 ଦିନ ମୁଁ ଗାୟବ ହେଇଗଲି, ଅଫିସର ଦୁନିଆ କାମ ପେଣ୍ଡିଂ, ଆଣ୍ଡ ଉପରେ ସେ ମୋର କେତେ ଗୁଡ଼ା କୁରିୟର ବି ପେଣ୍ଡିଂ, ତାକୁ ସବୁ ଅନବକ୍ସ କରାହବ। ଆଉ ଦୁନିଆ ଗୋଟେ ସିପମେଣ୍ଟ ବି ତାକୁ ବି ସବୁ କରାହବ, ବହୁତ ଗୁଡ଼େ ପେଣ୍ଡିଂ। ଦେଖ ଆସିଯାଇଛି ତମମାନଙ୍କ ଟି ସାର୍ଟ। ଏଇଟା ତ ମୋର ପ୍ରିଣ୍ଟ ଦେଖି କେତେ ଜବରଦସ୍ତ ପ୍ରିଣ୍ଟ, ଲଭଲି।
ହଁ, ପ୍ରିଣ୍ଟ ଭଲ, ପ୍ରିଣ୍ଟ ଗୁଡ଼ା ହଉଛି ନା?
ମାନେ ଏଇ କ୍ୱାଲିଟିଟା ଆମର ଜେଟ୍ ସ୍ପଟର ସମସ୍ତଙ୍କ ପାଇଁ ଟି ସାର୍ଟ ଆସିଲା।
ସେଇଟା କ୍ୱାଲିଟି ତ ବହୁତ ବଢିଆ ହେଇଛି।
କ୍ୱାଲିଟି ଖାଲି ମୁଁ ତମକୁ ଦେଖାଉଛି, ରହିଯାଅ। ଏଇଟା ମୋ ପାଇଁ କିଏ ଆସିଛି।
ମୋର
ରିଚ୍ର ଦେଖ ଛୋଟ ବାଲା କେତେ ସାରା ଆସିଛି, ଛୋଟ ଛୋଟ ସୁନ୍ଦର ସୁନ୍ଦର ଟି ସାର୍ଟ। ଏଇଟା ତାର ଆସିଛି ବ୍ଲାଙ୍କ ବାଲା।
ଇସ୍, ଏଇଟା କେତେ ସୁନ୍ଦର କଲରଟାରେ।
ଏଇଟା ମେନ୍ଟା ତାର ଆସିଛି ଦେଖ, ରିଚ୍ର ଗୋଟେ ଆସିଛି, ଗୋଟେ ଜି ୱାଗନର ଗୋଟେ ଟି ସାର୍ଟ ଆସିଛି ତାର ପୁରା ସୁନ୍ଦର ବାଲା ଛୋଟ ବାଲା।
ଓହୋ, ଏଇଟା ବି ବଢିଆ ଲାଗୁଛି।
ଆଉ ଗୋଟେ ତାର ଓଡ଼ିଆଟୋକା ଟି ସାର୍ଟ ବି ଆସିଥିବ ଛୋଟ ବାଲା।
ତା ସାଇଜ ବି ପୁରା ପରଫେକ୍ଟ।
ତ ଯେଉଁମାନଙ୍କର ସବୁ ଛୋଟ ପୁଅ ଝିଅ ଅଛନ୍ତି, ସେମାନେ ବି ଆମ ଷ୍ଟୋରରୁ ଯାଇକି ତମେ ଅର୍ଡ଼ର କରିପାରିବ। ଏମିତି ସୁନ୍ଦର ସୁନ୍ଦର ଟି ସାର୍ଟ ଆସିଥିବ।
ହଁ, ଏଇଟା ବହୁତ ବଢିଆ ଲାଗୁଛି।
ତାହେଲେ ଟି ସାର୍ଟ ଗୁଡ଼ା ତ ଆସିଗଲା। ଏଣ୍ଡ ତ ମୁଁ ଆଉ ଗୋଟେ ଜିନିଷଟା ବି ଦେଖାଉଛି। ଏଇଟା ହେଲା ଆମର ସେ ଯେଉଁ ଡାଏରୀ ଗୁଡ଼ା, ତ ଦେଖାଉଥିବ କେତେ ସୁନ୍ଦର।
ଶୁଣ, ଏଇଟା ମୋର
ହଁ, ତୋ ଡାଏରୀ ନା, ତୁ ଯୋଉ ତ ଲେଖିବୁ। ଏ ଡାଏରୀ ଗୁଡ଼ା ଦେଖ, ହଁ, ଡାଏରୀ ଗୁଡ଼ା ଦେଖ, ଏମିତି ପୁରା ଅଛି।
ନା, ଆରେ ମୋ ଡାଇରୀଟା ଏଇଟା।
ଏମିତି ତୁମର ସାମ୍ନାରେ ଥାଏ ଆମର ଗ୍ରାଫିକ୍ସ। ତାପରେ ଏଠି ମୋ ନାଁ ଲେଖା ହେଇଛି, ମାଇ ଷ୍ଟକ୍, ଯେଉଁଠି ତୁମେ ଅର୍ଡ଼ର କରିପାରିବ, ଅର୍ଡ଼ର ଅନଲାଇନ୍ ଲେଖା ହେଇଛି।
ତମେ ମତେ କହିଦେଲ କି କୋଉ ପ୍ରିଣ୍ଟ ଦରକାର ତ।
ଆଉ ପୁରା ବ୍ଲାଙ୍କ ଆଉ ସୁନ୍ଦର ହେଇଛି, ବହୁତ କମ୍ ପଇସା ବି। ଯେଉଁମାନେ ସବୁ ମାନେ ଟାସ୍କ ଲିଷ୍ଟ କରିବାକୁ ଚାହୁଁଛ, ନର୍ମାଲି ମୁଁ ସବୁବେଳେ ନୋଟବୁକ୍ରେ ଟାସ୍କ ଲିଷ୍ଟ ଲେଖିକି ତାପରେ ଯାଇକି ଶୁଏ। ତାପରେ ସକାଳୁ ଉଠିକି ଥରେ ଓଭରଲୁକ୍ କରିଦେଲେ ମୋର ଦିନକର ପୁରା ପ୍ଲାନ୍ ରେଡ଼ି। ତାପରେ ନେକ୍ସଟ କ'ଣ ଆସିଛି ଦେଖିବା। ନେକ୍ସଟ, ଓ ୟେସ୍, ପୁରା ଗାଡ଼ି ସଫା କରିବା ପାଇଁକି ପୁରା କପଡ଼ାର କିଟ୍ଟା ଆସିଯାଇଛି। ମୁଁ ନର୍ମାଲି କ'ଣ କରେ, ସବୁବେଳେ ଗାଡ଼ି ସଫା କରିବା ପାଇଁ ଏମିତି ପୁରା ଗୋଟେ କପଡ଼ାର କିଟ୍ ରଖିଥାଏ। ମାନେ ଆଗ ପଛ ଓଦା ଶୁଖା ସବୁ ପାଇଁକି ପୁରା ଗୋଟେ କିଟ୍ ଥାଏ। ଗୋଟେ ସେଟ୍ ସଫା ହେବ ମାନେ ଆଉ ଗୋଟେ ସେଟ୍ ଶୁଖା ହେବ, ଆଉ ଗୋଟେ ସେଟ୍ ଶୁଖା ହେଲେ ଆଉ ଗୋଟେ ସେଟ୍ ୟୁଜ୍ ହେବ। ସୋ କପଡ଼ା has to be always ready and microfiber cloth highly recommended. ଗାଡ଼ି ଫାଡ଼ି ସଫା କରିବା ପାଇଁ ମୋଷ୍ଟ ରେକମେଣ୍ଡେଡ଼।
ବାପରେ, ପଡିଯିବି ଲାଗିଲାଣି।
ଏ କ'ଣ ସେ କ'ଣ ହେଉଛି କ'ଣ?
ତାହେଲେ ତମକୁ ଦେଖେଇବା ପାଇଁ ଆସିଲି।
ଏ ଟି ସାର୍ଟ ତ ମସ୍ତ ଦେଖାହେଲା ପୁରା। ହେଁ,
ରହିଯାଅ ଟିକେ। ହଁ, ପୁରା ଦେଖାଉନି?
ଖତରା ଦେଖାହେଲା। ତ କ'ଣ କହୁଛୁ, ଲେଡ଼ିଜ୍ ମାନଙ୍କ ପାଇଁ ଟି ସାର୍ଟ ବନେଇକି ବିକିବି ଷ୍ଟୋରରେ?
ହଁ, ତମକୁ ତ କହୁଛି ଏମିତି ଦେଖ, ମୁଁ ପିନ୍ଧିଛି।
ନା ତୁ ତୋ ଷ୍ଟୋରରେ ବିକି ନହେଲେ
ଆରେ ନାଇଁ, ସେଇ ଷ୍ଟୋରରେ ହିଁ ଦିଅ, ମୁଁ ମାର୍କେଟିଂ କରିବି।
ତ ଲେଡ଼ିଜ୍ ଗୋଟେ ସେକ୍ସନ୍ ଆଡ଼୍ କରିଦେବା।
ହଁ, ତା ପ୍ରମୋସନ ମାର୍କେଟିଂ ମୋ ଉପରେ ଛାଡ଼ିଦିଅ।
ଓକେ, ଏଇ ଖତରା ଦେଖାହେଲା ତ ପୁରା ପୁରା ମସ୍ତ ଦେଖାହେଲା।
ଦେଖ କେମିତି ଦେଖାଯିବ, କେମିତି ଦେଖାଯିବ କିଛି ଆଉ ମାନେ ଠିକ ସେ ପିନ୍ଧିନି ଆକ୍ଚୁଆଲି ମାନେ।
ଆର ପାଖରେ ଦେଖିଲେ ସିନା ଜଣା ପଡ଼ିବ କେମିତି ଦେଖାହେଉଛି। ଆଣ୍ଡ ଏବେ ଜଷ୍ଟ ଯେଉଁ ଟ୍ରକ୍ ଯେଉଁ ଆମ ଗାଡ଼ିଟାକୁ ନେଇକି ଆସି ଫୋନ୍ କରିଥିଲା କି ସୋମ ଭାଇ, ଆମେ ପହଞ୍ଚିଯିବୁ ବୋଧେ କାଲି, ତ ଆପଣ କେତେବେଳେ ଦରକାର, ଆପଣ କେତେବେଳେ ପହଞ୍ଚିବେ? ମୁଁ କହିଲି ତୁମେ ଯେତେ ଜଲ୍ଦି ପହଞ୍ଚିବ ସେତେ ଭଲ, ମାନେ ଟିକେ ଦିନ ଦିନ ଥିବା କଥା। ରାତିରେ ମୋତେ ଆକ୍ଚୁଆଲି ଡେଲିଭରି ନେବାକୁ ଭଲ ଲାଗେନି। ସେ କହିଲା କି ରାତି ହେଇପାରେ, ବାକି ଯଦି ଆପଣ କହିବେ ମୁଁ ଟିକେ ସ୍ପିଡ଼ରେ ଚଲେଇକି ଯିବି ଜଲ୍ଦି। ମୁଁ କହିଲି ଭାଇ, ତୁ ସ୍ପିଡ଼ରେ ଚଲେଇକି ଆସନି, ମୋ ଗାଡ଼ି ଏପଟ ସେପଟ ବାଜି ବୁଜି ଯିବ, ତୁ ଆରାମ ଯେତେ ସ୍ଲୋ ଚାଲୁଛୁ ପଛେ ଚଳିବ, ତୁ ତା ପରଦିନ ସକାଳେ ଆସିଲେ ବି ଚଳିବ, ହେଲେ ତୁ ଆରାମସେ ଆସେ। ବାକି ତୁ ରାତିରେ ଆସିକି ଦିନ ଯେତେବେଳେ ବି ଆସେ, ବ୍ଲଗ୍ ତ ଏନିୱେଜ୍ ହିଁ ହେବ, ବାକି ତୁ ଆରାମସେ ଆସେ।
ଶୁଣ, ଏଇଟା ପୁରା ମତେ ବଢିଆ ଲାଗୁଛି, ଖୋଲିବାକୁ ବି ଇଚ୍ଛା ହଉନି।
ତ ଖୋଲିନି ନା, ପିନ୍ଧିକି ଶୋଇଯା ନା, ପିନ୍ଧିକି ଶୋଇଯା ନା। ହେଲେ 600 ଟଙ୍କା ରଖ ସେଇଠି, ମୋ ଟେବୁଲରେ ନେଇକି 600 ଟଙ୍କା ରଖ। ସେ
ଶୁଣ, ଜି ୱାଗନ ଆସିବା ଖୁସିରେ ଗିଫ୍ଟ ମୋ ପାଇଁ।
ହଁ, ଜି ୱାଗନର ଗିଫ୍ଟ ଟି ସାର୍ଟ ନେଇଗଲା ଦେଖ ଇଏ। ତ କ'ଣ କହୁଛ, ଗୋଟେ ଲେଡିଜ୍ ବାଲା ସେକ୍ସନଟାକୁ ମାଇ ଷ୍ଟକ୍ରେ ଲାଇଭ୍ କରିଦେବା କି? କ'ଣ ପାଇଁ କି ଏଇ ଏକା କ୍ୱେଶ୍ଚିନ୍ ଆଗରୁ ବି ବହୁତ ଥର ଆସିଛି, ଭାଇ ଆପଣ ତ ଖାଲି ପୁଅମାନଙ୍କ ପାଇଁ ଜିନିଷ ବିକୁଛନ୍ତି, ଝିଅମାନଙ୍କ ପାଇଁ ବି ଜିନିଷ ଗୁଡ଼ା ରଖନ୍ତୁ। କ'ଣ କହୁଛ, ଝିଅମାନଙ୍କ ପାଇଁ ଗୋଟେ ଡେଡିକେଟ୍ ସେକ୍ସନ୍ ରଖିଦେବା, ତାକୁ ଦେଇଦେବା ଟୋଟାଲ୍ ମାର୍କେଟିଂ କରିବା ପାଇଁ। ମୁଁ ଯଦି ଝିଅମାନଙ୍କ ପାଇଁ ସ୍ୱାଇପ୍ ଅପ୍ ପକେଇଲି ପିଟା ଖାଇବି ଲାଷ୍ଟରେ।
ମୁଁ କହିବି।
ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଥକିକି ଚୁର୍, ମୁଁ ଯାଇ ମୋ ଜିନିଷପତ୍ର ଖୋଲିକି ସବୁ ଫେର ଆରେଞ୍ଜ କରିଦିଏ। ପୁରା ଘରଟା ସଫା ନହେଲା ପର୍ଯ୍ୟନ୍ତ ମୁଁ ଶୋଇବିନି। ମୁଁ କେଉଁଠି ଗୋଟେ ଟ୍ରାଭେଲ୍ କରି ଆସିଲା ମାନେ ସବୁଠୁ ଫାଷ୍ଟ କାମ ହେଲା ଘରଟା ପୁରା ସଫା କରାହେବ, ପୁରା ଚକାଚକ କରାହେବ, ଗୋଟେ ସେଣ୍ଟେଡ଼ ବାଲା ଧୂପ ଲଗାହେବ, ବାସ୍ନା ଆସିବ, ତାପରେ ଯାଇ ଖାଇ ପିଇକି ଶୋଇକି ତାପରେ ନେକ୍ସଟ ଡେ ପାଇଁ ଟାସ୍କ ଲିଷ୍ଟ ରେଡ଼ି। ଚલો ଅଟୋ ବଜୁ।